କୁଆଡ଼େ ଗଲା ଆଶୁ ନିଖୋଜ ଆଶୀର୍ବାଦ, କେବେ ମିଳିବ? ଫେରିବା ବାଟକୁ ଚାହିଁ ବସିଛନ୍ତି ପରିବାର ଲୋକେ। ଆଜକୁ 5 ଦିନ ହେଲା ନିଖୋଜ ନାବାଳକ ଆଶୀର୍ବାଦଙ୍କ ଖୋଜ ଖବର ମିଳୁନି। ପୋଲିସର ହାତ ବି ଖାଲି। ଡେଲାଙ୍ଗ ରତନପୁର ମାନସ ସାହୁଙ୍କ ଏକମାତ୍ର ପୁଅ ଆଶୀର୍ବାଦ ସାହୁ 5 ଦିନ ହେଲା ନିଖୋଜ ଅଛନ୍ତି। ଗୋଟିଏ ପଟେ ପରିବାର ଲୋକେ ଧୈର୍ଯ୍ୟ ହରାଇ ହେଉଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ଆଜି ପୁରୀ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ନାବାଳକ ନିଖୋଜ ହେବା ସମ୍ପର୍କରେ ତନାଘନା କରିଛନ୍ତି। ବିଭିନ୍ନ ଫୋନ୍ କଲ୍ ଯାଞ୍ଚ କରୁଛି ପୋଲିସ। ଡେଲାଙ୍ଗ ବଜାରଠାରୁ ଆରମ୍ଭ କରି ବିଭିନ୍ନ ସିସିଟିଭିକୁ ଯାଞ୍ଚ କରୁଛି। ଡଗ୍ ସ୍କ୍ୱାଡ୍ ଆସି ରତନପୁରରେ ଛାନଭିନ୍ କରି ଫେରିଛନ୍ତି। ପୋଲିସ ପକ୍ଷରୁ 3ଟି ଟିମ୍ ଗଠନ ହୋଇଥିବା ବେଳେ ଗୋଟିଏ ଟିମ୍ ରାଜ୍ୟ ବାହାରକୁ ଯାଇ ସ୍ପେଶାଲ ଟିମ୍ ତଦନ୍ତ କରୁଛି। ଗତ ମଙ୍ଗଳବାରଠାରୁ ନିଖୋଜ ହେଲେଣି ଡେଲାଙ୍ଗ ରତନପୁର ଗାଁର ମାନସ ସାହୁଙ୍କ 11 ବର୍ଷୀୟ ପୁଅ ଆଶୀର୍ବାଦ। ତଥାପି ଏପର୍ଯ୍ୟନ୍ତ କିଛି ସୁରାଗ ପାଉନି ପୋଲିସ। ଏପଟେ ପୁଅକୁ ସୁରକ୍ଷିତ ଫେରାଇ ଆଣିବା ପାଇଁ ଦାବି କରିଛନ୍ତି ପରିବାର ଲୋକେ।
ଦେଖନ୍ତୁ ଆଜ୍ଞା, ମଲ୍ଟିପଲ ଡିରେକ୍ସନରେ କେସ୍ର ତଦନ୍ତ ବର୍ତ୍ତମାନ ଚାଲିଛି ଆଣ୍ଡ ମୁଁ ଯେମିତି କହିଲି, ଗୋଟେ ସ୍ପେଶାଲ ଟିମ୍ ବି ଏ କେସ୍କୁ ଡିଟେକ୍ସନ ପାଇଁ କରାହେଇଛି, ଯୋଉଥିରେ କି ସବୁ ପକ୍ଷରୁ ଆମର ତଦନ୍ତ ଚାଲିଛି। ଆଗରୁ ବି ଯେମିତି ମୁଁ କହିଲି କି ଆମର ଡଗ୍ ସ୍କ୍ୱାଡ୍, ସାଇଣ୍ଟିଫିକ ଟିମ୍ ମଧ୍ୟ ସ୍ପଟକୁ ଆସିଥିଲେ। ଫାୟାର ସର୍ଭିସେସର ବି ମଦତ ନିଆ ହେଇଛି, ଟେକ୍ନିକାଲ ଇନଭେଷ୍ଟିଗେସନ ବି କରାହଉଛି। ତାର ସାଙ୍ଗରେ ଯେତେଟା ଆଭେଲେବଲ ସିସିଟିଭି ଫୁଟେଜ ଗୁଡାକୁ ବି ଭେରିଫାଏ କରାହଉଛି। ଆମେ ପୁରା ପୁରା ତରିକାରୁ ଚେଷ୍ଟା କରୁଛୁ ଭିକ୍ଟିମକୁ ଆଜ ସୁନ୍ ଆଜ ପସିବଲ ରେସ୍କ୍ୟୁ କରିବା। ପରିବାର ଲୋକ ତାଙ୍କର ଷ୍ଟେଟମେଣ୍ଟ ଦେଇଛନ୍ତି, ଯୋଉଟାକି ଆମେ ରେକର୍ଡରେ ନେଇଛୁ ଆଣ୍ଡ ସେଇ ହିସାବରେ ହିଁ ଆମେ ଆଗକୁ ବଢୁଛୁ।
ସାର୍ କହିଲେ ହଁ ଛୁଆ ଆସିବ। ସବୁ ସାର୍ ତ ଆସିକି କହୁଛନ୍ତି ଆସିବ, ଆଉ କେତେବେଳେ ଆସିବ? 5 ଦିନ ହେଇଗଲା, ଦିନ ଯାଉ ଯାଉ ଏଠି ଦିନ ହେଇଗଲାଣି। ନିବେଦନ ମୋର, ମୋ ପିଲା ମୋ କୋଳକୁ ଫେରି ଆସୁ କେମିତି, ସେତିକି ମୁଁ ନିବେଦନ କରୁଛି ମୋହନ ସରକାରଙ୍କୁ।